ପାଚେରୀ ଡେଇଁ ପଦାରେ ପଡ଼ିଲା ଘରୋଇ କଳି। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ। ମହିଳା କମିଶନଙ୍କ ପାଖରେ ପହଞ୍ଚିଲା ମାମଲା। ପରସ୍ପର ଉପରେ ଗୁରୁତର ଆରୋପ ପ୍ରତ୍ୟାରୋପ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଜଳଖିଆ ଦୋକାନ କରିଥିବା ନିରଞ୍ଜନ ସାହୁଙ୍କ ବିରୁଦ୍ଧରେ ତାଙ୍କ ପତ୍ନୀ ଅଞ୍ଜଳି ଖୁଣ୍ଟିଆ ଆଣିଛନ୍ତି ଗୁରୁତର ଅଭିଯୋଗ। ସେ ତାଙ୍କର ବର୍ଷକର ଶିଶୁକନ୍ୟାକୁ ମାରିଦେବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି। ଏପରିକି ଯୌତୁକ ନିର୍ଯାତନା ଦେଇ ବାରମ୍ବାର ବାପଘରୁ ଅର୍ଥ ଏବଂ ସୁନା ଆଣିବା ପାଇଁ ବାଧ୍ୟ କରୁଥିବା ନେଇ କହିଛନ୍ତି। ଅନ୍ୟପଟେ ନିରଞ୍ଜନଙ୍କ କହିବା କଥା, ବାପଘର କଥାରେ ପରିଚାଳିତ ହୋଇ ତାଙ୍କ ପତ୍ନୀ ଘରେ ଏମିତି ଝଗଡ଼ା କରୁଛନ୍ତି। ଖାଲି ସେତିକି ନୁହେଁ, ଅଞ୍ଜଳିଙ୍କ ନଣନ୍ଦ ଅଭିଯୋଗ କରିଛନ୍ତି ଭାଉଜ 5 ଲକ୍ଷ ଟଙ୍କାର ସୁନା ଚୋରି କରିଛନ୍ତି। ଅଭିଯୋଗ ଆଣି ପ୍ରଥମେ ନୟାପଲ୍ଲୀ ଏବଂ ଆଜି ମହିଳା କମିଶନ ଅଫିସରେ ପକ୍ଷ ରଖିଛନ୍ତି ନୟାପଲ୍ଲୀର ନିରଞ୍ଜନ ସାହୁ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ବର୍ତ୍ତମାନ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ମହିଳା କମିଶନଙ୍କ ପାଖରେ ବର୍ତ୍ତମାନ ମାମଲା ପହଞ୍ଚିଛି। ପରସ୍ପର ଉପରେ ଗୁରୁତର ଆରୋପ ପ୍ରତ୍ୟାରୋପ ଆଣିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଜଳଖିଆ ଦୋକାନ କରିଥିବା ନିରଞ୍ଜନ ସାହୁଙ୍କ ବିରୁଦ୍ଧରେ ତାଙ୍କ ପତ୍ନୀ ଅଞ୍ଜଳି ଖୁଣ୍ଟିଆ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଅଞ୍ଜଳିଙ୍କ ଅଭିଯୋଗ ମୁତାବକ ବର୍ଷକର ଶିଶୁକନ୍ୟାକୁ ମାରିଦେବା ପାଇଁ ଉଦ୍ୟମ କରୁଛନ୍ତି ତାଙ୍କ ସ୍ୱାମୀ। ଏପରିକି ଯୌତୁକ ନିର୍ଯାତନା ଦେଇ ବାରମ୍ବାର ବାପଘରୁ ଅର୍ଥ ଏବଂ ସୁନା ଆଣିବା ପାଇଁ ମଧ୍ୟ ତାଙ୍କ ସ୍ୱାମୀ ବାଧ୍ୟ କରୁଥିବା ଅଞ୍ଜଳି ଅଭିଯୋଗ ଆଣିଛନ୍ତି ଏବଂ ଏ ଅଭିଯୋଗ ନେଇ ମହିଳା କମିଶନଙ୍କ ନିକଟରେ ପହଞ୍ଚିଛନ୍ତି। ଅନ୍ୟପଟେ ନିରଞ୍ଜନଙ୍କ କହିବା କଥା, ବାପଘର କଥାରେ ପରିଚାଳିତ ହୋଇ ତାଙ୍କ ପତ୍ନୀ ଘରେ ଏମିତି ଝଗଡ଼ା କରୁଛନ୍ତି। ଖାଲି ସେତିକି ନୁହେଁ, ଅଞ୍ଜଳିଙ୍କ ନଣନ୍ଦ ଅଭିଯୋଗ କରିଛନ୍ତି ଯେ ତାଙ୍କ ଭାଉଜ 5 ଲକ୍ଷ ଟଙ୍କାର ସୁନା ଚୋରି କରିଛନ୍ତି। ଅଭିଯୋଗ ଆଣି ପ୍ରଥମେ ନୟାପଲ୍ଲୀ ଏବଂ ଆଜି ମହିଳା କମିଶନ ଅଫିସରେ ପକ୍ଷ ରଖିଛନ୍ତି ନିରଞ୍ଜନ ସାହୁ।
ଆମର କହିଲୁ ଆମେ ଫାଷ୍ଟ ବାହାଘର ଦୁଆର ବାହାଘର କରିବୁ ବୋଲିକା, ସିଏ ହଁ କଲେ। ପୁଣି କହିଲେ ତମେ ଝିଅକୁ ଦେବ 50, ପୁଅକୁ ଦେବ 50,000 ଡିମାଣ୍ଡ, ଚେନ୍ ମୁଦି ଦେବ, ଆଉ ଝିଅକୁ କାନର ଝରାଇକା ଯାହା ଦେବା କଥା ସେମିତି ଦେବ। ଆମେ ସବୁ ସେମିତି କରିଦେଲୁ। ସେ ମୋତେ ତାପରେ ଦେଲା ପରେ ସେ ମୋତେ ସଦାବେଳେ କହୁଛନ୍ତି ତୋ ବୋପାରୁ ସବୁ ନେଇକି ଆସିବୁ, କିଛି ଆଣୁନୁ। ଖଟ ଫଟ ସବୁ ଭାଙ୍ଗି ଦେଉଥିଲେ। ମୋତେ ସଦାବେଳେ କହୁଛି ତୁ ବୋପା ପୂଜା ପର୍ବ ହେଲେ ଯାହା ପଇସା ପତ୍ର ନେଇକି ଆ, ଯାହା ଦେଉଥିଲେ ସବୁ ନେଇଯାଉଥିଲେ ମୋଠୁ ଭିଡ଼ିକି। ଝିଅ ହେଲାଠୁ ମୋତେ ବେଶୀ ଡରୁଛନ୍ତି। କହୁଛି ମୋ ଦେହରେ ତୋ ଭଉଣୀ ଦେହରେ ମଙ୍ଗଳା ଲାଗୁଛି, ତାଙ୍କ ଭଉଣୀ ଦେହରେ। ତାଙ୍କୁ ବେଶୀ ଗୁଣିଗାରି କରି ମୋ ପିଲାକୁ ବଳି ପକେଇବାକୁ ବି ଚାହୁଁଛନ୍ତି।
କିଏ ଗୁଣିଗାରେଣି କରି କାହାକୁ ବଳି ପକେଇବାକୁ ଚାହୁଁଛି?
ମୋ ସ୍ୱାମୀ। ମୋ ଝିଅକୁ।
ମାନେ କେମିତି? କାହିଁକି ଗୁଣିଗାରେଣି କରି?
ମୁଁ କହିବେ ତାଙ୍କ ମା ପିଲା ବେଶୀ ମୋତେ ଟର୍ଚର କରୁছে ମୋ ଝିଅକୁ, ମୋତେ ଆଉ ବଳି ପକେଇବାକୁ, ଆଉ ମୋ ଝିଅକୁ ଆଉ ତାଙ୍କ ସାଧନା ହେବା ପାଇଁ।
ତମେ ତମେ କେମିତି ଜାଣିଲ ଯେ ଗୁଣିଗାରେଣି ସେ କରି ବଳି ପକେଇବ ବୋଲି?
ଆଉ ମୋତେ ସେ କହନ୍ତି, ମୁଁ ଆଗରୁ ଜାଣିନଥିଲି। 2 ବର୍ଷ ପରେ ମୋତେ ସବୁ କଥା କହିଲେ।
କ'ଣ କହିଲେ?
କହିଲେ ମୁଁ ଏମିତି ଏମିତି ମୁଁ ସାଧନା ଶିଖିଛି ଖଣ୍ଡଗିରି କେଉଁ ଗୁରୁଙ୍କ ପାଖରେ, ଏମିତି ଏମିତି ମୁଁ କରେ, ମୋ ଭଉଣୀ ଦେହରେ ମଙ୍ଗଳା ଲାଗନ୍ତି। ମୁଁ ବିଶ୍ୱାସ କରେ ନା, ହଁ ଦେଖିବୁ ତୁ ତମ ଘରେ ଯାହା ହେବ ମୁଁ ସେଇଆକୁ ଦେଖିବି କହିବି। ତୋ ଭଉଣୀ ତୋ ମା ହେଇକା ଯାଉଛନ୍ତି ଗୋଟେ ତାନ୍ତ୍ରିକ ପାଖକୁ ଆଉ ମୋତେ କବ୍ଜା କରିବାକୁ, ଏଇଟା ସତ କି ନାହିଁ? ମୁଁ କହିଲି ନାଇଁ ମୋ ମା ହେଇକା ନା, ହଁ ସତ ହେଇଥିବ ଦେଖିବୁ। ଆଉ ତୋ ଜିନିଷପତ୍ର ଯାହା ତମ ଘରୁ ଆଉଛି ଆମ ଦେହ ମୁଣ୍ଡ କ'ଣ ଖରାପ ହେଉଛି, ତୋ ମା ଗୁଣିଗାରି କରୁଛି, ଆଉ ନହେଲେ ଆମ ଦେହ କାହିଁ ହେଉଛି? କିଛି ଦେହ ଖରାପ ହେଉନି। ସାବିତ୍ରୀକୁ ନେଇଥିଲେ ସେମିତି ଫୋପାଡ଼ି ଦେଇକି ତଣ୍ଟିଆ ବେକା ମାଇଲେ ମୋ ବାପା ବୋଉକୁ। କବାଟ ବି ତାଲା ପକେଇ ଦେଉଛନ୍ତି, 5 ମିନିଟ୍ ପାଇଁ କଥା ହେବାକୁ ଦେଉଛନ୍ତି, ଖାଇବାକୁ ଗାଧେଇବାକୁ ଖାଲି 5 ମିନିଟ୍ ମୋତେ ଦେଉଛନ୍ତି, ଗାଧେଇ ପାଧେଇ ଜଲ୍ଦି ଆସେ ତୋ ଝିଅର କାମ କରୁ। କେହି ଗୋଟେ କାମ କରୁନାହାନ୍ତି। ମୋତେ ସଦାବେଳେ ଖୁଣ୍ଟା ଦେଉଛନ୍ତି, କିଛି କାମ କରୁନୁ। ମୋ ପିଲାକୁ କେହି କିଛି କରିବେନି, ମୁଁ ଯଦି କରୁଛି ସେ କହୁଛନ୍ତି କାମ ଦାମ କରୁନି, ମୋତେ ସଦାବେଳେ ଖୁଣ୍ଟା ଦେଉଛନ୍ତି।
ଛୁଆକୁ ନଷ୍ଟ କରିବା ପାଇଁ ମୋ ଦେଢ଼ ଶାଶୁ ଚେଷ୍ଟା କରିଥିଲେ, ମୁଁ ବିରୋଧ କରିଥିଲି। ଆଜ୍ଞା, ମୋ ଛୁଆକୁ କ'ଣ ପାଇଁ ନଷ୍ଟ? ତାଙ୍କର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୁଟପାଟ କରିବା ଉଦ୍ଦେଶ୍ୟ। ଆଜ୍ଞା, ସେ ସବୁ ମୋ ସ୍ତ୍ରୀକୁ ବତାଶିକା କରିକି ମୋ ଘରେ ଥିବା ମୋ ଭଉଣୀ ପାଇଁ ବାହାଘରରେ ପାଇଁ ରଖିଥିବା ସୁନା ଅଳଙ୍କାର ଯାହା ରଖିଥିଲୁ ସଜାଡ଼ିକି ବାହାଘର କରିବୁ ବୋଲି, ସେ ଜିନିଷ ଯାଇଛି। ମୋ ନିଜ ବାହାଘରରେ ଦେଇଥିଲେ ସେ ସୁନା ଚେନ୍ ହେରିକା, ସେସବୁ ଆଜ୍ଞା ନେଇଛି। ଆଜ୍ଞା, ଯେଉଁ ଜିନିଷ ତାର ପିନ୍ଧା ଜିନିଷ ଯାହା ବି ଥିଲା ସେସବୁ ଆଜ୍ଞା ବି ସେ ନେଇକି ଯାଇଛି।
ଛୁଆକୁ ବଳି ପକେଇବା ପାଇଁ ଉଦ୍ୟମ କରୁଛନ୍ତି, ଗୁଣି ଗାରେଡ଼ି କରୁଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି।
ସେସବୁ ଆଜ୍ଞା ମିଥ୍ୟା ଅଭିଯୋଗ ସେମାନଙ୍କର।
କାହିଁକି ଏମିତି ମିଥ୍ୟା ଅଭିଯୋଗ କରୁଛନ୍ତି?
ମିଥ୍ୟା ଅଭିଯୋଗ ଏଇଥିପାଇଁ କରୁଛନ୍ତି ଯେ ସିଏ ତାଙ୍କ ମାନେ ସିଏ ଯେଉଁ ଭୁଲଟା କରିଛନ୍ତି ସେଟା କେବେ ତାଙ୍କ ସେ ପ୍ରକାଶ କରିବାକୁ ଚାହୁଁନାହାନ୍ତି।
ଯୌତୁକ ନିର୍ଯାତନା ଦେଇନାହାନ୍ତି?
ଆଜ୍ଞା, ଟୋଟାଲ କେବେ ବି ନୁହଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ଯୌତୁକ ନିର୍ଯାତନା ଦେଇନାହାନ୍ତି?
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ନୟାପଲ୍ଲୀ ଅଞ୍ଚଳରେ ଏହି ସ୍ୱାମୀ ସ୍ତ୍ରୀଙ୍କ ବିବାଦ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁମନ୍ତ, ଆରୋପ ପ୍ରତ୍ୟାରୋପ ଆମେ ଶୁଣୁଥିଲେ ଏବଂ ଏ ଗୋଟେ ଲମ୍ବା ସମୟ ଧରି ଯେଉଁ ଅସନ୍ତୋଷ ଥିଲା ବା ପୁଞ୍ଜୀଭୂତ ଅସନ୍ତୋଷ ବର୍ତ୍ତମାନ ସମ୍ଭବତଃ ସାମ୍ନାକୁ ଆସୁଛି। ପୁରା ଘଟଣାକ୍ରମ କ'ଣ କୁହନ୍ତୁ ଏବଂ ଏ ଆରୋପ ପ୍ରତ୍ୟାରୋପର ସତ୍ୟତା କ'ଣ ଅଛି?
ଯଦି ଆମେ କହିପାରିବା ଯେମିତି ଅବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ଏବଂ ଅବୁଝାପଣ, କାରଣ ସନ୍ଦେହ ଏକ ସାଂଘାତିକ ବ୍ୟାଧି। ଯଦି କେବେ କୌଣସି ବିଷୟରେ ସନ୍ଦେହଜାତ ହୁଏ, ତେବେ ସଙ୍ଗେ ସଙ୍ଗେ ସନ୍ଦେହମୁକ୍ତ ହେବା ଉଚିତ, କାରଣ ସନ୍ଦେହ ହିଁ ଏମାନଙ୍କୁ ଏଭଳି ଭାବରେ ଗୋଟିଏ ପଛକୁ ନେଇଯାଇଛି। ସ୍ୱାମୀ ସ୍ତ୍ରୀ କଳି ଭିତରେ ଗୋଟେ ଫାଟ ସୃଷ୍ଟି କରିଛି, ଯାହା ଆଜି ମହିଳା କମିଶନଙ୍କ ଅଫିସ ପାଖରେ ଦେଖିବାକୁ ମିଳିଥିଲା। ନିରଞ୍ଜନ ସାହୁ, ଘର N2 Nayapalli, Anjali Khuntia, Khordha କେରଙ୍ଗର ଦିବ୍ୟସିଂହ ପ୍ରସାଦ। 2021 ମସିହା ଡିସେମ୍ବର 5ରେ ପରସ୍ପରକୁ ବିବାହ କରିଥିଲେ। ତେଣୁ ଏ ଭିତରେ 2 ବର୍ଷ ହେଇଛି, ବର୍ଷକର ସନ୍ତାନଟିଏ ଅଛି, ଶିଶୁ କନ୍ୟାଟିଏ, ଯେ ତାକୁ ନେଇକି ଏମାନଙ୍କ ପରିବାର ଚଳୁଥିଲା। ଆରାମସେ ମାନେ ଘରେ ରହୁଥିଲେ, ବାପ ଶାଶୁଘର ଆସିକି ମଧ୍ୟ ଠିକଣା ଭଲ ଭାବରେ ରହି ପରିବାର ଚଳାଉଥିଲେ। କିନ୍ତୁ ହଠାତ୍ ଯେତେବେଳେ ଗୋଟିଏ ଅଭିଯୋଗ ଆଣିକିରି ଗତ ଅକ୍ଟୋବର ମାସରେ ନିଜେ ନିରଞ୍ଜନ ସାହୁ ପହଞ୍ଚିଲେ ନୟାପଲ୍ଲୀ ଥାନାରେ ଯେ ତାଙ୍କ ସ୍ତ୍ରୀ ଯେ କିଛି ସୁନା ଗହଣା ନେଇଯାଇଛନ୍ତି ନିଜର ଏବଂ ତାଙ୍କ ଭଉଣୀ ପାଇଁ ବା ନଣନ୍ଦ ପାଇଁ ଯେଉଁ ସୁନା ଗହଣା ସେ କରି ରଖିଥିଲେ ବିବାହ କରିବା ପାଇଁ, ତେଣୁ ତାକୁ ମଧ୍ୟ ସେ ନେଇଯାଇଛନ୍ତି। ଏଭଳି ଏକ ଅଭିଯୋଗ ଆଣିକିରି ମଧ୍ୟ ନୟାପଲ୍ଲୀ ଥାନାରେ ଫେରାଦ ହୋଇଥିଲେ। ତେଣୁ ଫେରାଦ ହେବା ପରେ ନୟାପଲ୍ଲୀ ଥାନା ମଧ୍ୟ ଏ ସଂକ୍ରାନ୍ତରେ ଉଭୟ ପକ୍ଷକୁ ବସିକି ବୁଝାସୁଝା କରିଥିଲେ, କିନ୍ତୁ ସର୍ଟ ଆଉଟ୍ ହେଲା ନାହିଁ। କିନ୍ତୁ ଆଜି ମହିଳା କମିଶନକୁ ମଧ୍ୟ 2 ମାସ ପରେ ନିଜେ 4 ଦିନ ତଳେ ମଧ୍ୟ ଆସିଥିଲେ ନିଜେ ନିରଞ୍ଜନ ଏବଂ ପକ୍ଷ ରଖିଥିଲେ। ତାପରେ ମହିଳା କମିଶନ ମଧ୍ୟ ନୋଟିସ୍ କରିଥିଲେ ଏପଟେ ଅଞ୍ଜଳିକୁ ହାଜର ହେବା ପାଇଁ। ହାଜର ମଧ୍ୟ ଉଭୟ ହୋଇଥିଲେ। ତେଣୁ ଉଭୟ ଉଭୟଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ଆରୋପ ପ୍ରତ୍ୟାରୋପ ଆଣିଛନ୍ତି। ସିଧାସଳଖ ନିରଞ୍ଜନ କହିଛନ୍ତି ଯେ ସିଏ ଚୋରି କରିଛନ୍ତି ଏବଂ ଯେଉଁ ଅଭିଯୋଗ ଆଣୁଛନ୍ତି କି ନିଜେ ନିରଞ୍ଜନଙ୍କ ପତ୍ନୀ ଯେ ନିରଞ୍ଜନ ନିଜେ ଜଣେ ତନ୍ତ୍ରମନ୍ତ୍ର ସାଧକ, ସିଏ ଗୁଣିଗାରେଡ଼ି କରନ୍ତି ଏବଂ ତାଙ୍କ ଶିଶୁକନ୍ୟାକୁ ସେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ, ଏଭଳି ଯେ ଅଭିଯୋଗ ଆଣିଛନ୍ତି ତାକୁ ଖଣ୍ଡନ କରିଛନ୍ତି ନିରଞ୍ଜନ। ନିରଞ୍ଜନ କହିଛନ୍ତି ଯେହେତୁ ତାଙ୍କ ଦେଢ଼ ଶାଶୁ ଗୋଟେ ନର୍ସ ଅଛନ୍ତି ଏବଂ ତାଙ୍କ ଭଉଣୀର ଗର୍ଭ ନଷ୍ଟ କରିବା ପାଇଁ ସେ ମଧ୍ୟ ମେଡିସିନ ଦେଇଥିଲେ, ତେଣୁ ତାହା ମଧ୍ୟ ତାଙ୍କ ହାତରେ ଲାଗିଛି ଏବଂ ଯାହା ମଧ୍ୟ ସେ ହ୍ୱାଟ୍ସଆପ୍ରେ ମଧ୍ୟ ବିଭିନ୍ନ ଗଣମାଧ୍ୟମକୁ ପଠାଇଛନ୍ତି ଏବଂ ମହିଳା କମିଶନ ପାଖରେ ମଧ୍ୟ ନେଇକି ନିଜେ ଦେଖାଇଛନ୍ତି। ଏବେ କିନ୍ତୁ କଥା ହେଉଛି, ଏଇ ଯେଉଁ ଅଭିଯୋଗ ଆସିଛି, ଅଭିଯୋଗର ଯଦି ମୂଳକୁ ଯିବା ଆମେ, ତାହେଲେ ତାର ମୂଳ ଖିଅଟି ହେଉଛି ଯେତେବେଳେ ବିବାହ ହେଲା, ବିବାହ ପରେ ପରିବାର ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଉଭୟ ପରିବାର ଭିତରେ ଯେଉଁ ଯୌତୁକ ଜନିତ କଥାଟି ଆସୁଛି ଏବଂ ସ୍ୱାମୀ ସ୍ତ୍ରୀ କଳି କଥା ଆସୁଛି ଏବଂ ଅବୁଝାମଣା କଥା ଆସୁଛି, ଏହାର ମୂଳ କାରଣ ଯାହା ବର୍ତ୍ତମାନ ମହିଳା କମିଶନ ଏବଂ ନିଜେ ପୋଲିସ ଷ୍ଟେସନ ଇନକ୍ୱାରି ଭିତରେ ଜଣାପଡ଼ିଛି ଯେ କିଭଳି ପରସ୍ପର ପରସ୍ପରକୁ ଅବିଶ୍ୱାସ କରିବା। ଗୋଟିଏ ପଟେ ସୁନା ଗହଣା ଚୋରି କରିବା କଥା ଅଭିଯୋଗ ଆସିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ହସ୍ତକ୍ଷେପ କଲା, ତା ମଧ୍ୟ ସର୍ଟ ଆଉଟ୍ ହେଇପାରିଲା ନାହିଁ। ତାପରେ ନଣନ୍ଦ ମଧ୍ୟ ଅଭିଯୋଗ ଆଣିଲେ ଯେ କିଭଳି ଭାବରେ ତାଙ୍କର ବିବାହ ଜିନିଷକୁ ତାଙ୍କ ଭାଉଜ ନେଇଯାଇଛନ୍ତି, 5 ଲକ୍ଷ ଟଙ୍କାର ସୁନା ଗହଣା ଏବଂ 2.5 ଲକ୍ଷ ଟଙ୍କା ତାଙ୍କର ଏବଂ ବିବାହ ବେଳେ ମଧ୍ୟ ତାଙ୍କ ଭାଇକୁ ମିଳୁଥିଲା 2.5 ଲକ୍ଷ ଟଙ୍କାର ସୁନା ଗହଣା। ତେଣୁ ତା ପରବର୍ତ୍ତୀ ସମୟରେ ଆମେ ଦେଖିଛେ ନିଜେ ମଧ୍ୟ ଅଭିଯୋଗ ଆଣିଲେ, ଆଜି ମହିଳା କମିଶନଙ୍କ ପାଖରେ ନିଜର ପକ୍ଷ ରଖିଲେ ଅଞ୍ଜଳି ଯେ କିଭଳି ଭାବରେ ତାଙ୍କ ଶିଶୁ କନ୍ୟାକୁ ହତ୍ୟା ପାଇଁ ବା ବଳି ଦେବା ପାଇଁ ଏଭଳି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି ତାଙ୍କର ସ୍ୱାମୀ, ଯେ ଜଳଖିଆ ଦୋକାନ ଦେଇଛନ୍ତି। ତେଣୁ ଏମିତି ମୋଟାମୋଟି ଘଟଣାକ୍ରମକୁ ଆମେ ଦେଖିଲେ ଯେ ଉଭୟ ଗୋଟିଏ ପାରିବାରିକ ଯିଏ ଗୋଟେ ସୁଖର ସଂସାର ଥିଲା ଏବଂ ପରିବାର ଠିକ୍ଠାକ୍ ଚାଲିଥିଲା ଏବଂ ସ୍ୱାମୀ ସ୍ତ୍ରୀରେ କୌଣସି ଝଗଡ଼ା ନଥିଲା, ତା କିଭଳି ଭାବରେ ଗୋଟେ ଉଗ୍ର ରୂପ ନେଲା, ଏ ଘର କଳି ଦାଣ୍ଡକୁ ଆସିଲା ଏବଂ ବିଶେଷ କରିକି ଥାନା ଘର କଳି ଥାନାକୁ, ଥାନାରୁ ଆସିଲା ମହିଳା କମିଶନକୁ। ମହିଳା କମିଶନ ଉଭୟ ପକ୍ଷକୁ ବୁଝେଇ ଛାଡ଼ିଛନ୍ତି ଯେ ଆଉ ଆଗକୁ ଏ ବିବାଦ ନ ବଢ଼ାନ୍ତୁ, ଉଭୟ ପରସ୍ପର ବିବାଦକୁ ବା ଭୁଲକୁ ତ୍ରୁଟିକୁ ସଂଶୋଧନ କରି ଆରାମସେ ପରିବାର ଚଳାନ୍ତୁ। କିନ୍ତୁ ଏପଟେ ମଧ୍ୟ ନିରଞ୍ଜନ ନିଜେ ଆଜି କାନ୍ଦିଛନ୍ତି, ତାଙ୍କ ଭଉଣୀ ନିଜେ କାନ୍ଦୁଛନ୍ତି, ଭୋ ଭୋଇ ମଧ୍ୟ ଆଜି ମହିଳା କମିଶନଙ୍କ ଅଫିସ ପାଖରେ ମଧ୍ୟ ନିଜ କୋହକୁ ଅଟକେଇ ରଖିପାରିଲେ ନାହିଁ ଯେ କିଭଳି ଭାବରେ ସୁନା ଗହଣା ଥିଲା ତାକୁ ସେ ଲୁଟ୍ କରି ନେଇଗଲେ ଏବଂ କଳି କେମିତି କରିକିରି ଏଠୁ ଭାଗିଯିବେ, ତେଣୁ ସେ ନେଇକି ମଧ୍ୟ ଦେଢ଼ଶାଶୁ ମଧ୍ୟ ଉଦ୍ୟମ କରୁଥିଲେ। ଏଭଳି ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନିରଞ୍ଜନ ଏବଂ ତାଙ୍କ ଭଉଣୀ। ତେଣୁ ଏହାକୁ ନେଇକି ଯେଭଳି ଭାବରେ ଗୋଟେ ଉଗ୍ର ରୂପ ନେଇଛି ଏ କଳି, ଏ କଳିର ସମାଧାନ କେବେ ତା ଏବେଠୁ କହିବା ମୁସ୍କିଲ, କାରଣ
ବିଲକୁଲ ସୁମନ୍ତ, ବିବାହକୁ ମାତ୍ର 2 ବର୍ଷ ଏବଂ 2 ବର୍ଷ ପରେ ଏତେ ବଡ଼ ମନାନ୍ତର ବା ମତାନ୍ତର ଏବଂ କଥା ଏତେ ବାର ଯାଏଁ ପହଞ୍ଚି ସାରିଲାଣି। ଆପଣ ଯେମିତି କହୁଥିଲେ କି ମହିଳା କମିଶନ ଉଭୟଙ୍କୁ ବୁଝେଇକି ପଠେଇଛି ଏଇ ବିବାଦକୁ ଆଗକୁ ନ ବଢ଼ାଇବା ପାଇଁ, କିନ୍ତୁ ଯେତେବେଳେ ଗୋଟେ ବିବାଦ ସୃଷ୍ଟି ହୋଇସାରିଛି ତାହା କେମିତି ସମାଧାନ ହେବ ଏବଂ ମହିଳା କମିଶନ ହୁଅନ୍ତୁ ବା ପୋଲିସ ଯଦି ତଦନ୍ତ କରିବେ, କେମିତି ତଦନ୍ତ କରିବେ? କାରଣ ଉଭୟ ପଟୁ ଆରୋପ ପ୍ରତ୍ୟାରୋପ ଜାରି ରହୁଛି।
କାରଣ ଗୋଟିଏ କଥା ହେଉଛି, ଯେଉଁଭଳି ଭାବରେ ଗୋଟିଏ ସ୍ୱାମୀ ସ୍ତ୍ରୀ କଳି ଭିତରେ ଏଭଳି ଗୋଟେ ଦ୍ୱନ୍ଦ୍ୱ କ୍ରିଏଟ୍ ହେଇଛି, କାରଣ ଶାଶୁଘରେ ରହିବା କଥା ବୋହୂ କିନ୍ତୁ ଶାଶୁଘର ନ ରହିକି ବର୍ତ୍ତମାନ ବାପ ଘରକୁ ପଳାଇଛନ୍ତି ଏବଂ ଏପଟେ ମଧ୍ୟ ଯେଉଁ ସୁନା ଚୋରି ଅଭିଯୋଗଟି ଆସୁଛି।
ଯାହାକୁ ମଧ୍ୟ ସର୍ଟ ଆଉଟ୍ କରିପାରିଲେ ନାହିଁ ବର୍ତ୍ତମାନ ନୟାପଲ୍ଲୀ ଥାନା। ତେଣୁ ଯାହାଫଳରେ ସେମାନେ ମହିଳା କମିଶନର ଦ୍ୱାରସ୍ଥ ହୋଇଥିଲେ ନିରଞ୍ଜନ ଏବଂ ମହିଳା କମିଶନର ନୋଟିସ୍ ମୁତାବକ ହାଜର ହୋଇଥିଲେ ଅଞ୍ଜଳି ଖୁଣ୍ଟିଆ। ତେଣୁ ଉଭୟ ପରେ ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଛି, ଯାହାକୁ ସମାଧାନ କରିବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି। ମହିଳା କମିଶନ ମଧ୍ୟ ଚେତାଇ ଦେଇଛନ୍ତି ଯେ ଆଗକୁ ବିବାଦ ନ ବଢ଼ାଇବା ପାଇଁ, କାରଣ ଇଏ ମଧ୍ୟ ଆଗକୁ ବଡ଼ କ୍ଷତି ସୃଷ୍ଟି ହୋଇପାରେ ଏବଂ ଉଭୟ ପରିବାରରେ ପୁଣି ଗୋଟେ ଝଡ଼ ଆଗକୁ ମଧ୍ୟ କ୍ରିଏଟ୍ ହୋଇପାରେ। ତେଣୁ ଏକାଠି ରହିବା ପାଇଁ ଏବଂ ମନମାଳିନ୍ୟ ଭୁଲ ମଧ୍ୟ ତ୍ରୁଟିକୁ ସଂଶୋଧନ କରି କିଭଳି ଭାବରେ ପୁଣି ଚୁନା ସଂସାର ସୁନା ହୋଇପାରିବ, ତେଣୁ ସେ ନେଇକି ମଧ୍ୟ ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି ମହିଳା କମିଶନ। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେ କିଭଳି ପରସ୍ପରର ଭୁଲ ବୁଝି, ତ୍ରୁଟି ବୁଝି ଏବଂ ଶିଶୁକନ୍ୟାକୁ ପାଖରେ ରଖି ପରିବାର ଭିତରେ ରହିବା ପାଇଁ ମହିଳା କମିଶନ ସେମାନଙ୍କୁ ମଧ୍ୟ।
ବିଲକୁଲ, ଏହାରି ଭିତରେ ଆପୋଷ ବୁଝାମଣା ହେଉଛି ନା ଏ ବିବାଦ ସମାଧାନ ହୋଇପାରୁନି ଏବଂ ଆଇନ ଦ୍ୱାରା ହିଁ ସମାଧାନ ହେଉଛି ବା ତାହା ସମସ୍ତଙ୍କ ନଜରରେ ରହିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ।
ପାଇଁ ରଖିଥିବା ସୁନା।